ଏମିତି ଅନଉଛି କିରେ? ଏଥିରେ କଣ ଲାଗିଗଲା ନା କଣ ବେ?
ମୋର ଆପଣଙ୍କୁ କିଛି ପ୍ରଶ୍ନ ପଚାରିବାର ଅଛି।
ଏ ନାରାୟଣ, ଆରେ କି ପ୍ରଶ୍ନ ପଚାରିବ କିରେ?
ସାର୍, ଆପଣଙ୍କ ସରକାର ଗତ 5 ବର୍ଷ ହେଲାଣି ନାରୀ ନିର୍ଯାତନା ବଢି ଚାଲିଛି, ଏଇଟା ସତ ନା ମିଛ?
ଆରେ, ଇଏ କସି ସାମ୍ବାଦିକ ଭଳିଆ କଥାବାର୍ତ୍ତା କରୁଛି। ଇଏ କସି ସାମ୍ବାଦିକ ନୁହନ୍ତି।
ସାର୍, ମୋର ଆପଣଙ୍କୁ କେତେ ଗୁଡ଼ିଏ ପ୍ରଶ୍ନ ନିରୋଳାରେ।
ଏ ପୂଜା, ଏ ଇଏ କଣ ନିରୋଳା କରିବାକୁ ପଡୁଛି?
ଆଜ୍ଞା, ମୁଁ ଚାଲି ଯାଉଛି। ହନୁମାନ ଜ୍ଞାନ ସାଗର ଦେଖ ବିଦ୍ୟୁତ ଲୋକ।
ଏ ଶକ୍ତି, ଇଏ କିଏ କିରେ? ଏ କିଏ ବଡ଼?
ଇଏ ପୁରା ମୋ ପାୟଲ।
ପାୟଲ, ପାୟଲ, ଆରେ ପାୟଲ, ଇଏ କଣ ଏମିତି ଘାୟଲ କରୁଛି କିରେ? ଏ କଣ ଭୂତ ଲାଗିଛି ନା କଣ?
ପାୟଲ ନୁହେଁ ମୁଁ, ତା ବଡ଼ ଭଉଣୀ ମହିଳା ସାମ୍ବାଦିକା ଚଙ୍କି। ମୋ ମୃତ୍ୟୁ ରହସ୍ୟ ହେବା ପର୍ଯ୍ୟନ୍ତ ମଧ୍ୟ ରହସ୍ୟ ହୋଇ ରହିଛି। ଛାଡ଼ିବିନି, କାହାରିକୁ ଛାଡ଼ିବିନି ମୁଁ, କାହାରିକୁ ଛାଡ଼ିବିନି, ଛାଡ଼ିବିନି।
ପାୟଲ, କଣ ହେଲା? କଣ ହେଲା?
ଏ ଶକ୍ତି, ଏ ଇଏ ହଉଛି ସେ ସାମ୍ବାଦିକର ରେ। ଏ ଶକ୍ତି, ଏଇ ଯୋଉ କେସଟାକୁ ଆଜି ପର୍ଯ୍ୟନ୍ତ ଲୋକମାନେ କେହି ଜାଣିପାରିଲେନି, ଇଏ ଶଳା ସେଇ କେସଟାକୁ ସମସ୍ତଙ୍କୁ ଜଣେଇଦବ। ଇଏ ନେ, ଏଇ ଶଳା ପାନ ଗୁଆ କଥା ଛେଚାରେ ଶଳାକୁ ଛେଚି ଛେଚିକା ଶଳାକୁ ମାରିଦେବେ।
ନାଇଁ ବାବା, ନାଇଁ ବାବା, ତମେ ମାରିପାରିବନି। ସେ ମୋ ପାୟଲ ବାବା।
କର ତାକ ଗଦିଗନ ଦେଇ। ମଟକା ମଟକା ମହାନ୍ତି। ଆରେ ମଣିଷ ହାଣି ହାଣି ମୁଁ ହଉଛି ମନ୍ତ୍ରୀ, ତୁ ଶଳାଟା ମୋ ପୁଅ କି? ଆରେ ଶଳା ମାଇକିନା ଭଳିଆ ଶଳା ନାଚ କରୁଛୁ କଣ ରେ? ଲଜ୍ଜା ବେଲଜ୍ଜା ତୁଟାରେ। ଦେଖ ମୁଁ ଶଳାଟା କେମିତି ମାରୁଛି, ଦେଖ।
ଏ ବାବା, କଣ ହଉଛି ବାବା? କଣ ହଉଛି? ମୋ ପାୟଲ ବାବା, ତମେ ତା ଦେହରେ ହାତ ଦେଇପାରିବନି।
କଣ କହୁଛୁ? ପାଇଲା ବୋଲି କଣ ହେଲା ବେ? ଶଳାଟା ମୋ କଥା।
ଏସପି।
ହଁ ପାୟଲ।
ମୋ ମୁଣ୍ଡଟା କଣ ହେଇଗଲା ଯେ ମୁଁ ଏଇଠି ଶୋଇପଡ଼ିବି। ଏସପି, ତମେ ଡକ୍ଟରକୁ କୁହ ମାମାଙ୍କୁ ଆଣିବା ବ୍ୟବସ୍ଥା କରିବେ। ତମ ମାନେ ଯଦି କେହି ନ ଯିବ, ତାହେଲେ ମୁଁ ଯିବି।
ହଁ ବାବା, ପାୟଲ ଠିକ କହୁଛି, ମାମାକୁ ଆଣିବାକୁ ପଡ଼ିବ। ହଁ ପାୟଲ, ତମ ଦେହ ଭଲ ନାହିଁ, ତମେ ଚାଲ ଟିକେ ରେଷ୍ଟ ନିଅ, ଚାଲ।
ହଉ, ଠିକ ଅଛି, ତମେ ଭିତରକୁ ଯାଅ, ମୁଁ ତମ ପଛେ ପଛେ ଆସୁଛି।
ଆସିବ ପାୟଲ?
ହଁ। ମୁଁ ହଉଛି ତମ ନିର୍ବାଚନ ମଣ୍ଡଳୀର ଝିଅ।